ଗୋଟିଏ ଭକ୍ତ କିଭଳି ଭଗବାନଙ୍କୁ ଉପଲବ୍ଧି କରିପାରିବ, ଗୋଟିଏ ଭକ୍ତ କିଭଳି ଭଗବାନଙ୍କର ଶରଣାପନ୍ନ ହୋଇପାରିବ, ଇଏ ଶରଣାଗତିର ମୁଖ୍ୟ ରହସ୍ୟ କ'ଣ, ଆଉ କିଭଳି ସେ ଭଗବାନଙ୍କୁ ଦର୍ଶନ କରିପାରିବ, ନିଜର ଜନ୍ମ ଜୀବନକୁ କୃତାର୍ଥୀକୃତ କରିପାରିବ। ତ ଚାଲନ୍ତୁ ଭକ୍ତବନ୍ଧୁ, ବାବା ବାୟାଙ୍କର ଏହି ଚତୁର୍ଥ ବଳିର କଥାବସ୍ତୁକୁ ଆସ୍ୱାଦନ କରିବା। ବାବା ବାୟା କହୁଛନ୍ତି, ଗୁଅକ୍ଷର ଗୁଣ ଅତୀତ ରୂପ ବର୍ଜିତ, ତାହାର ମହିମା କିପରି ଅବା ହେବ କୀର୍ତ୍ତିତ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ଆହେ ଦୀନ ବାନ୍ଧବ।
ଆହା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର, ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇଅଛି ବିଶ୍ୱର।
ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇଅଛି ବିଶ୍ୱର।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।
ବିଶ୍ୱଗୁରୁ ବାବା ବାୟା କେଡ଼େ ସୁନ୍ଦର ଭାବରେ ବାୟାଗୀତାର ଚତୁର୍ଥ ବଳିରେ କହୁଛନ୍ତି, ଗୁ ଅକ୍ଷର ଗୁଣ ଅତୀତ ରୁ ରୂପ ବର୍ଜିତ। ଗୁରୁ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପରୁ ବର୍ଜିତ। ଗୁଣ ଏବଂ ରୂପର ଯିଏ ବାହାରେ ସିଏ ହେଲା ଗୁରୁ। କାରଣ ବର୍ତ୍ତମାନ ସମୟରେ ପିଲାମାନେ ପାଠ ପଢ଼ୁଛନ୍ତି, ବିଦ୍ୟାଳୟକୁ ଯାଉଛନ୍ତି, ତାଙ୍କୁ ଯିଏ ଶିକ୍ଷା ପ୍ରଦାନ କରୁଛନ୍ତି ସିଏ ତାଙ୍କୁ ହିଁ ଆମେ ଗୁରୁ ବୋଲି ଭାବୁଛେ। ପ୍ରକୃତରେ ତାହା ଠିକ୍, ସିଏ ଆମର ଗୁରୁ, ମାତ୍ର ସିଏ ହେଲେ ଜାଗତିକ ଗୁରୁ। ଗୁରୁ ହେଲା ଦୁଇ ପ୍ରକାର, ଗୋଟିଏ ଜାଗତିକ ଗୁରୁ ଆଉ ଗୋଟିଏ ପାରମାର୍ଥିକ ଗୁରୁ। ଜାଗତିକ ଗୁରୁ କେଉଁମାନେ ନା ଯେଉଁମାନେ ଆମକୁ ଗଣିତ, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଭୂଗୋଳ ଇତ୍ୟାଦି ପାଠ ଗୁଡ଼ିକ ପଢ଼ାଉଛନ୍ତି, ସେଇମାନେ ଆମର ଗୁରୁ, ମାତ୍ର ସେମାନେ ଜାଗତିକ ଗୁରୁ। କିନ୍ତୁ ପାରମାର୍ଥିକ ଗୁରୁ ବା ସଦ୍ଗୁରୁ ଯିଏକି ବ୍ରହ୍ମ ନିରୂପଣ କରିଦେଇ ପାରିଥାନ୍ତି, ସେ ଭଗବାନଙ୍କ ନିକଟରେ ଆମକୁ ପହଞ୍ଚେଇ ଦେଇପାରିଥାନ୍ତି, ତ ତାଙ୍କ ମହିମାକୁ ବା କିଏ କହିପାରିବ? ସିଏ ଗୁଣରେ ଏବଂ ରୂପର ବାହାରେ ବୋଲି ବାବା ବାୟା ଏ କଥା କହୁଛନ୍ତି, ଗୁ ଅକ୍ଷର ଗୁଣ ଅତୀତ ରୁ ରୂପ ବର୍ଜିତ। କିନ୍ତୁ ଆମେମାନେ ସମସ୍ତେ ଜାଣିଛେ ଗୁରୁ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଗୁ ଶବ୍ଦ ଅନ୍ଧକାରସ୍ୟ, ରୁ ଶବ୍ଦ ତତ୍ ନିରୋଧକ, ଅନ୍ଧକାର ନିରୋଧତ୍ୱାତ୍ ଗୁରୁ ରୂପಂ ବିଧୀୟତେ। ଆମେମାନେ ସମସ୍ତେ ଜାଣିଛେ ଗୁ ଶବ୍ଦର ଅର୍ଥ ହେଲା ଅନ୍ଧକାର ଆଉ ରୁ ଶବ୍ଦର ଅର୍ଥ ହେଲା ଆଲୋକ। ଯେ ଅଜ୍ଞାନ ରୂପୀ ଅନ୍ଧକାର ଠାରୁ ଦୂରକୁ ନେଇ ଆମକୁ ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିପାରିଥାନ୍ତି, ସିଏ ହେଲା ଆମମାନଙ୍କର ଗୁରୁ। ପାରମାର୍ଥିକକୁ ଯିଏ ଆମକୁ ପରମାର୍ଥ ବତେଇ ଦେଇପାରନ୍ତି, ପରମାର୍ଥ ତତ୍ତ୍ୱକୁ ନିରୂପଣ କରିଦେଇ ପାରିଥାନ୍ତି ଆଉ ଭଗବାନଙ୍କ ଦର୍ଶନ କରିପାରିଥାନ୍ତି, ସିଏ ଗୁରୁ କିଏ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର, ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇ ଅଛି ବିଶ୍ୱର। ବାବା ବାୟା କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର। ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲେ ବ୍ରହ୍ମା। ଆପଣ ପ୍ରଶ୍ନ କରିବେ କେମିତି ଗୁରୁ ବ୍ରହ୍ମା? ଗୁରୁ ବ୍ରହ୍ମା କିପରି? ବ୍ରହ୍ମା କିଏ? ଯିଏକି ସୃଷ୍ଟିକର୍ତ୍ତା। ସେମିତି ଗୁରୁ ଏଠି ସୃଷ୍ଟିକର୍ତ୍ତା ରୂପରେ ତାଙ୍କୁ ଆମେ ବ୍ରହ୍ମାଙ୍କ ସ୍ୱରୂପରେ ପୂଜା କରୁଛେ। ସେ କିଭଳି ବ୍ରହ୍ମା ହେଲେ ନା ଆମମାନଙ୍କ ଭିତରେ ସେ ଜ୍ଞାନକୁ ହିଁ ସୃଷ୍ଟି କଲେ, ତ ସେଇଥିପାଇଁ ସେ ହେଲେ ବ୍ରହ୍ମା। ଗୁରୁ ବିଷ୍ଣୁ, ବିଷ୍ଣୁ କ'ଣ କରନ୍ତି ନା ପାଳନକର୍ତ୍ତା। ଆଶ୍ରମରେ ଥିଲାବେଳେ, କାରଣ ପ୍ରକୃତରେ ଯେଉଁ ବିଦ୍ୟାର୍ଥୀର ପଞ୍ଚଲକ୍ଷଣ ଅଛି, କାକ ସ୍ନାନ, ବକ ଧ୍ୟାନ, ଅଳ୍ପହାରୀ ଆଉ ଗୃହତ୍ୟାଗୀ, ତନ୍ମଧ୍ୟରୁ ଗୋଟେ ହେଲା ଗୃହତ୍ୟାଗୀ। ଗୃହତ୍ୟାଗ କରିକି ଆମେ ଯିବା ବିଦ୍ୟାର୍ଥୀ ହେବା, ପାଠ ପଢ଼ିବା। ପୂର୍ବରୁ ସେଇ ନିୟମ ଥିଲା, ସମସ୍ତେ ଗୁରୁକୁଳକୁ ଯାଉଥିଲେ, ସେଇଠି ରହୁଥିଲେ, ଏକାଥରେ ବିଦ୍ୟା ଅଧ୍ୟୟନ ତାଙ୍କର ସରିବ, ତାପରେ ଯାଇ ଘରକୁ ଆସୁଥିଲେ। ପାଠପଢ଼ା ସରିବ ତାପରେ ସେ ଯାଇକି ଆସୁଥିଲେ। ସେହିଭଳି ଏଠି ବାବା ବାୟା କହୁଛନ୍ତି, ସେଇ ସମୟରେ ତାହେଲେ ଆମର ବାପା ମା କିଏ? ସେଇ ଗୁରୁ।
ଯିଏକି ଆମର ଲାଳନ ପାଳନ କରିଥାନ୍ତି। ଲାଳନ ପାଳନ ଦାୟିତ୍ୱ ଯାହାଙ୍କ ହସ୍ତରେ ନ୍ୟସ୍ତ ହୋଇଥାଏ, ସିଏ ହେଲା ଗୁରୁ। ଗୁରୁ ହେଲେ ମହେଶ୍ୱର। ମହେଶ୍ୱର କିଏ ନା ସଂହାରକର୍ତ୍ତା। ତାହେଲେ ଗୁରୁ କ'ଣ ସଂହାର କରନ୍ତି ନା ଆମ ଭିତରେ ଥିବା ରାଗକୁ ସଂହାର କରନ୍ତି, ଆମ ଭିତରେ ଥିବା କ୍ରୋଧକୁ ସେ ସଂହାର କରନ୍ତି, ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଇଏ ଷଡ଼ରିପୁକୁ ସିଏ ସଂହାର କରନ୍ତି ବୋଲି ଗୁରୁ ହେଲେ ସଂହାରକର୍ତ୍ତା। ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇଅଛି ବିଶ୍ୱର। ନାନା ମୁନିଙ୍କ ନାନା ମତ, ଗୋଟିଏ କଥା କିନ୍ତୁ ଅନେକ ମୁନି ଋଷିମାନେ ସେଇ କଥାକୁ ନେଇ ମତ ପ୍ରଦାନ କରିଛନ୍ତି। ଗୁରୁ ହେଲେ ଭଗବାନ। ଏଠି ଆମେ ଶାସ୍ତ୍ର ଦେଖିଲେ ସଂସ୍କୃତରେ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସେଇ କଥା ଭାଗବତରେ ମଧ୍ୟ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି। କ'ଣ କହୁଛନ୍ତି ଭାଗବତରେ? ଏଘେନି ଗୁରୁ ଭଗବାନ ଗୋବିନ୍ଦ, ସେ ନୁହେଁ ମନୁଷ୍ୟ ସମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ଗୁରୁଙ୍କୁ ନ ମଣିବ ନର ଗୋବିନ୍ଦ, ଗୁରୁ ହିଁ ସାକ୍ଷାତ ଈଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କେଡ଼େ ସୁନ୍ଦର ଭାବରେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ତାଙ୍କ ଭାଗବତରେ କହୁଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଲେ ସାକ୍ଷାତ ଭଗବାନ, ଗୁରୁ ହେଲେ ସାକ୍ଷାତ ପରମ ବ୍ରହ୍ମ। ଏଇ ଭାରତୀୟ ସଂସ୍କୃତିକୁ ପ୍ରକୃତରେ ପ୍ରଣିପାତ ନିବେଦନ କରୁଛୁ। ଧନ୍ୟ ଏ ଭାରତୀୟ ସଂସ୍କୃତି, ଯେଉଁ ଭାରତୀୟ ସଂସ୍କୃତିରେ ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାକାଚାର ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଏ ଗୁରୁ ପରମ୍ପରାକୁ ଆମେମାନେ ସମସ୍ତେ ଭକ୍ତିପୂତ ପ୍ରଣତି ନିବେଦନ କରୁଛୁ। ଗୁରୁ ପରମ୍ପରାକୁ ଆମେ ସମସ୍ତେ ପ୍ରଣାମ ନିବେଦନ କରୁଛୁ। ଗୁରୁ ପରମ୍ପରାକୁ ଆମେ ସମସ୍ତେ ସମ୍ମାନ ନିବେଦନ କରୁଛୁ। କାରଣ ଅବଶ୍ୟ ସମସ୍ତେ ତୋ ଗୁରୁ ମୋ ଗୁରୁ, ମୋ ଗୁରୁ ତୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରୁଛନ୍ତି। ମାତ୍ର ଗୁରୁ ଏକ, ଧର୍ମ ହେଲା ଏକ। ଭଗବାନ କୃଷ୍ଣ ହେଲେ ଜଗତ ଗୁରୁ। ଆମେ ଗୀତାରେ ପଢ଼ିଛେ, ଗୀତାରେ ଭଗବାନ କୃଷ୍ଣ କ'ଣ କହିଛନ୍ତି? ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଆମେ ଗୀତାରେ ପଢ଼ିଛେ କୃଷ୍ଣ ହେଲେ ଜଗତର ଗୁରୁ। କୃଷ୍ଣ ସିନା ଜଗତର ଗୁରୁ, କିନ୍ତୁ ତାଙ୍କୁ ନିଜେ ଗୁରୁ ଗ୍ରହଣ କରିବାକୁ ପଡ଼ିଲା। ସିଏ ବି ନିଜେ ଗୁରୁ ସନ୍ନିଧିକୁ ଯାଇଛନ୍ତି, ଗୁରୁଙ୍କର ଅହେତୁକୀ କରୁଣାକୁ କୃପାକୁ ସେ ଲାଭ କରିଛନ୍ତି, ଗୁରୁଙ୍କ ପଦାଶ୍ରୟ ମଧ୍ୟ ସିଏ ହେଇଛନ୍ତି। ସେମିତି ଆମମାନଙ୍କୁ ମଧ୍ୟ ଆଜ୍ଞା ଗୁରୁ ପଦାଶ୍ରୟ ହେବାକୁ ପଡ଼ିବ, ଗୁରୁଙ୍କର ଚରଣ ସନ୍ନିଧିକୁ ଯିବାକୁ ପଡ଼ିବ। ଯିଏ ଜଗତର ଗୁରୁ, ସେ କହିଲେ ମୁଁ ମଣିଷ ଭଳିଆ ଲୀଳା କରୁଛି ବୋଲି ମୋତେ ବି ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ। ବନ୍ଦଉ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
ବନ୍ଦଉ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ସେହି ଗୁରୁଙ୍କର ଶ୍ରୀ ଚରଣାରବିନ୍ଦରେ ମୁଁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତ ନିବେଦନ କରୁଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସେ ଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟ କୁଫଲ ଚାରି। ଯଦି ଆମେ ଗୁରୁଙ୍କର ଚରଣକୁ ପ୍ରଣିପାତ ନିବେଦନ କରିବା, ତାହେଲେ ଆମକୁ ଚାରି ପ୍ରକାର ଫଳ ମିଳିବ। ତାହେଲେ ଭକ୍ତବନ୍ଧୁ, ସେ ଚାରି ପ୍ରକାର ଫଳ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚତୁର୍ବର୍ଗ ଫଳକୁ ଆମେ ପ୍ରାପ୍ତ କରିପାରିବା ଯଦି ତାଙ୍କର ଚରଣ ସନ୍ନିଧିକୁ ଯିବା। ବାବା ବାଇଆ କହିଲେ ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇଅଛି ବିଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମ୍ମିଳିତ ରୂପ ହେଉଛନ୍ତି ଗୁରୁ। ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ମୁଁ ସିନା ଭଗବାନଙ୍କୁ ଦେଖିନି, କିନ୍ତୁ ମୁଁ ମୋ ଗୁରୁଦେବଙ୍କୁ ଦେଖିଦେଇଛି। ଯଦି ମୋ ଗୁରୁଦେବଙ୍କୁ ମୁଁ ଦର୍ଶନ କରିଦେଇଛି, ସାକ୍ଷାତ ଭଗବାନଙ୍କ ଦର୍ଶନ ହେଇଯାଇଛି ବୋଲି ଆପଣମାନେ ଜାଣିବା ଦରକାର। ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥ ଅତି ସୁନ୍ଦର ଭାବରେ ଗୋଟିଏ କଥାରେ ବୁଝେଇ ଦେଉଛନ୍ତି, ଗୋଟିଏ ପଦ୍ୟାବଳୀରେ ବୁଝେଇ ଦେଉଛନ୍ତି ପ୍ରକୃତରେ ଗୁରୁ କିଏ ଆଉ ଗୁରୁର ଅର୍ଥ କ'ଣ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ।
ଲଭିବୁ ପରମ ପଦ।
ବୋଲ ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ଶ୍ରୀଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀଗୁରୁ ଚରଣେ ବନ୍ଦ। ସେ ଗୁରୁଙ୍କର ଚରଣାରେ ବିନ୍ଦରେ ବନ୍ଦନା କରନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, କାରଣ ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ଯାହାଙ୍କ କୃପା ବଳରେ ଜୀବ ପରମ ପଦକୁ ଲାଭ କରିପାରିଥାଏ, ଜୀବ ବୈକୁଣ୍ଠକୁ ଯାଇପାରିଥାଏ, କେବଳ ଗୁରୁ କୃପା ବଳରେ ହିଁ। ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁଗୁପ୍ତ ଜ୍ଞାନଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ଭାବଗ୍ରାହୀରେ। ଜଗନ୍ନାଥ ଦାସ କହୁଛନ୍ତି, ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ଯେଉଁ ପ୍ରାଣୀମାନେ ହରିଙ୍କ ବିମୁଖ, ସେଇ ପ୍ରାଣୀମାନେ ପଶୁଙ୍କ ସହିତ ସମାନ। ସିନା ମଣିଷ ଭଳିଆ ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାସାରନ୍ଧ୍ର ପାଇଥାନ୍ତି, କିନ୍ତୁ ସେଇମାନେ ପଶୁ ସହିତ ସମାନ ବୋଲି ଭାଗବତରେ କୁହାଯାଇଅଛନ୍ତି। ତ ତାହେଲେ ଭକ୍ତବନ୍ଧୁ, ମଣିଷରୁ ଆମେ ଦେବତାରେ ପରିଣତ ହେବା ନା ମଣିଷରୁ ପଶୁ ସ୍ତରକୁ ଯିବା? ଆମେମାନେ ସମସ୍ତେ 56 କୋଟି ଜୀବଜଗତମାନଙ୍କ ଭିତରୁ ଆମେ ଶ୍ରେଷ୍ଠ, କିନ୍ତୁ ମଣିଷ ଏହା ବୁଝିବା ଦରକାର ଆଉ ସଦ୍ଗୁରୁଙ୍କ ପଦାଶ୍ରୟ ହୋଇ ନିଜର ସକଳ ପ୍ରକାର ପାପ ତାପକୁ ଧ୍ୱଂସ ବିଧ୍ୱଂସ କରନ୍ତା। ବାବା ବାଇଆ ସେହି ପ୍ରଥମ ପରିଚ୍ଛଦର ଚତୁର୍ଥ ବଳିର ତୃତୀୟ ପଦରେ ଅତି ସୁନ୍ଦର ଭାବରେ କହୁଛନ୍ତି ଗୁରୁଙ୍କର ମହିମା। ସେହି ଗୁରୁ ନାମ ସ୍ମରଣ କଲେ ଶାନ୍ତି ମିଳଇ, ଆହା ଶାନ୍ତି ମିଳଇ। ସେହି ଗୁରୁ ନାମ କୀର୍ତ୍ତନେ ଅଶାନ୍ତି ଟିଲି ଭଇ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ଆହେ ଦୀନ ବାନ୍ଧବ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଗୁରୁଙ୍କ ନାମ ସ୍ମରଣ କଲେ କ'ଣ ହୁଏ? ଧ୍ୟେୟଂ ସଦା ପରିଭବଗ୍ନମ ଅଭୀଷ୍ଟ ଦୋହଂ ତୀର୍ଥସ୍ପଦଂ ଶିବ ବିରିଞ୍ଚନିତଂ ସ୍ମରଣଂ ଭୃତ୍ୟାର୍ତ୍ୟଂ ପ୍ରଣତପାଳ ଭବାବ୍ଧିପୌତଂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ୍। କେତେ ସୁନ୍ଦର କଥା କହୁଛନ୍ତି, ସେହି ଗୁରୁ ନାମ ସ୍ମରଣ କଲେ ଶାନ୍ତି ମିଳଇ। ଆମେ ଆମର ଗୁରୁଙ୍କ ନାମ କିଏ ଠାକୁର ଅଭିରାମ ପରମହଂସଙ୍କ ଗୁରୁ ରୂପରେ ବରଣ କରିଛନ୍ତି, କିଏ ନିଗମାନନ୍ଦଙ୍କ ଗୁରୁ ରୂପରେ ବରଣ କରିଛନ୍ତି, କିଏ ରାମକୃଷ୍ଣ ପରମହଂସଙ୍କ ଗୁରୁ ରୂପରେ ବରଣ କରିଛନ୍ତି, କିଏ ଠାକୁର କେଶବଚନ୍ଦ୍ରଙ୍କ ଗୁରୁ ରୂପରେ ବରଣ କରିଛନ୍ତି, କିଏ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଗୁରୁ ରୂପରେ ବରଣ କରିଛନ୍ତି, କିଏ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଗୁରୁ ରୂପରେ ବରଣ କରିଛନ୍ତି, କିଏ ଠାକୁର ଅନୁଗୁଳ ଚନ୍ଦ୍ରଙ୍କ ଗୁରୁ ରୂପରେ ବରଣ କରିଛନ୍ତି। ଆପଣମାନେ ଯେତେ ପ୍ରକାର ଗୁରୁଙ୍କୁ ବରଣ କରନ୍ତୁ, ମାତ୍ର ତାଙ୍କ ନାମକୁ ଯଦି ଆପଣମାନେ ସ୍ମରଣ କରିଦେଇ କାମଟି ଆରମ୍ଭ କରିଦେଇଛନ୍ତି, ସେ କାମଟି ନିଶ୍ଚୟ ସଫଳ ହେବ ଆଉ ଆପଣମାନଙ୍କୁ ଶାନ୍ତିର ରାସ୍ତା ବତେଇ ଦେବ। କାରଣ ଯେତିକି ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ସମସ୍ତେ ଟିକେ ନିଜ ମନକୁ ପଚାରିଲେ, ମୁଁ ଶାନ୍ତିରେ ଅଛି ତ? ମୁଁ ଭଲରେ ଅଛି ତ? ମୁଁ ଆନନ୍ଦରେ ଅଛି ତ? ମୋ ପାଖରେ ଗାଡ଼ି ଅଛି, ମୋ ପାଖରେ ଘର ଅଛି, ମୋ ପାଖରେ କୋଟି କୋଟି ଟଙ୍କା ଅଛି, ଧନ ସମ୍ପତ୍ତି ଅଛି, ତାପରେ ବି ମୋ ନିକଟରେ ଶାନ୍ତି ନାହିଁ। କାହିଁକି ନା ଭଗବାନଙ୍କୁ ଛାଡ଼ିଦେଲେ, ଗୁରୁଙ୍କୁ ଛାଡ଼ିଦେଲେ ପ୍ରକୃତ ଶାନ୍ତି ଆଉ କେଉଁଠି ନାହିଁ। ପ୍ରକୃତରେ ଶାନ୍ତି କେଉଁଠି, ଆନନ୍ଦ କେଉଁଠି? ଭଗବାନଙ୍କ ନାମରେ, ଗୁରୁଙ୍କ ନାମରେ ଜୀବ ପ୍ରକୃତ ଆନନ୍ଦ ପାଇଥାଏ ବୋଲି ବାବା ବାଇଆ କହିଲେ, ସେହି ଗୁରୁ ନାମ ସ୍ମରଣ କଲେ ଶାନ୍ତି ମିଳଇ। ତମେମାନେ ଯଦି ଗୁରୁଙ୍କୁ ସ୍ମରଣ କରିବ, ତମମାନଙ୍କୁ ଶାନ୍ତି ମିଳିବ, ଆତ୍ମତୃପ୍ତି ଲାଗିବ, ନିଜକୁ ବହୁତ ଭଲ ଲାଗିବ। କାରଣ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଛନ୍ତି, ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା ତୁମାହି। ଗୋସ୍ୱାମୀ କହିଲେ, ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା ତୁମାହି। ଯିଏ ଦିନ ସିଏ କହୁଛନ୍ତି କ'ଣ ମୁଁ ଖୁସିରେ ଅଛି, ଯିଏ ଦିନ ଜନ ସେମାନେ କହୁଛନ୍ତି ମୁଁ ଖୁସିରେ ନାହିଁ। ତାହେଲେ କିଏ ଖୁସିରେ ଅଛନ୍ତି ନା ଯିଏ ଧନୀ ଲୋକ ସିଏ ଖୁସିରେ ଅଛନ୍ତି। ଦିନ କହେ ଧନବାନ ସୁଖୀ, ଧନବାନ କହି ସୁଖୀ ରାଜା ତୁମେ। ଯିଏ ଧନୀ ଲୋକ ସେ କହୁଛନ୍ତି କ'ଣ ମୁଁ ଖୁସି ଅଛି? ଯିଏ ରାଜା ସେ ଅଧିକା ଖୁସିରେ ଅଛନ୍ତି ନା।
ଯିଏ ରାଜା ସେ କ'ଣ କହୁଛନ୍ତି ମୁଁ ଅଧିକା ଖୁସିରେ ଅଛି? ଯିଏ ମହାରାଜା ସେ ଅଧିକା ଖୁସିରେ ଅଛନ୍ତି ନା? ମହାରାଜା ଯିଏ ସିଏ କ'ଣ କହୁଛନ୍ତି ମୁଁ ଅଧିକା ଖୁସିରେ ଅଛି? ଦେବରାଜ ଇନ୍ଦ୍ର ଯିଏ ସିଏ ଅଧିକା ଖୁସିରେ ଅଛନ୍ତି ନା? ଦେବରାଜ ଇନ୍ଦ୍ର ଯିଏ ସିଏ କ'ଣ କହୁଛନ୍ତି ମୁଁ ଖୁସିରେ ଅଛି? ଚତୁରାନନ ବ୍ରହ୍ମା ଖୁସିରେ ଅଛନ୍ତି ନା? ତାହେଲେ ପ୍ରକୃତିରେ ଏ ଜୀବନରେ, ଏ ସଂସାରରେ ସବୁଠୁ ସୁଖୀ ଜୀବ ଜଣକ କିଏ? ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜ କହିଛନ୍ତି, ତୁଳସୀ କହେ ସବ ଜୀବ ଦୁଃଖୀ, ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ଗୋସ୍ୱାମୀ ତୁଳସୀ କହିଲେ ସମସ୍ତ ଜୀବମାନେ ହେଲେ ଦୁଃଖୀ, ଏକମାତ୍ର ଜଣିଏ ସୁଖୀ। କିଏ ସିଏ? ନା ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ଯାହା ନିକଟରେ ହରିଭକ୍ତି ନାହିଁ, ଯାହା ନିକଟରେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଯାହା ନିକଟରେ ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ତା ଜୀବନଟା କେବଳ ଦୁଃଖ ହିଁ ଦୁଃଖ ହିଁ ଦୁଃଖ ହିଁ ଦୁଃଖ। କାରଣ ଜୀବକୁ ସୁଖ କେତେବେଳେ ମିଳିଥାଏ, ଜୀବକୁ ଶାନ୍ତି କେତେବେଳେ ମିଳିଥାଏ? ଏଠି ସିନା ବିଶ୍ୱଗୁରୁ ବାବା ବାଇଆ କହିଲେ ସେହି ଗୁରୁ ନାମ ସ୍ମରଣ କଲେ ଶାନ୍ତି ମିଳଇ, ସେହି ଗୁରୁ ନାମ କୀର୍ତ୍ତନେ ଅଶାନ୍ତିଟି ଲିଭଇ, ବାବା ବାଇଆ କହିଲେ। କିନ୍ତୁ ମୋର ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି, ବିପଦ ନୁହଁଇ ବିପଦ କେବେ, ସମ୍ପଦ ନୁହଁଇ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ତାହେଲେ ଜୀବକୁ କେତେବେଳେ ସୁଖ ମିଳେ ନା ସିଏ ଯେତେବେଳେ ଭଗବାନଙ୍କୁ ଭୁଲିଯାଏ। ଯେତେବେଳେ ସେ ଭଗବାନଙ୍କୁ ଭୁଲିଯାଏ, ବିଭୁଙ୍କୁ ଭୁଲିଲେ, ପ୍ରଭୁଙ୍କୁ ଭୁଲିଲେ, ଭଗବାନଙ୍କୁ ଭୁଲିଲେ ତାକୁ ଦୁଃଖ ମିଳେ। ଆଉ ସୁଖ କେତେବେଳେ ମିଳେ ନା ବିଭୁ ସ୍ମରଣେ ମିଳଇ ସୁଖ। ଯେତେବେଳେ ଭଗବାନଙ୍କୁ ସ୍ମରଣ କରନ୍ତି ତାଙ୍କୁ ସେତେବେଳେ ହିଁ ଆନନ୍ଦ ମିଳେ, ସେତେବେଳେ ହିଁ ଶାନ୍ତି ମିଳେ। ତ ତାହେଲେ ସେହି ଗୁରୁ ନାମ କୀର୍ତ୍ତନେ ଅଶାନ୍ତିଟି ଲିଭଇ। ଗୁରୁ ନାମ କୀର୍ତ୍ତନରେ ବା ଗୁରୁଙ୍କର ନାମ, ଯେମିତି ଆପଣମାନେ ଦେଖନ୍ତୁ ନାମାଚାର୍ଯ୍ୟ ବାବା ବାଇଆଙ୍କର କୀର୍ତ୍ତନ କ'ଣ? ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏ ବାବା ବାଇଆଙ୍କର ଭଜନ କୀର୍ତ୍ତନବାସୀ, ଯାହାକୁ ଅଖଣ୍ଡ ନାମ ସଂକୀର୍ତ୍ତନ ରୂପେ ପ୍ରତିଷ୍ଠା କରିଥିଲେ ବାବା ବାଇଆଙ୍କର ଇଏ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର କ'ଣ? ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ହେଲା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର। ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କର ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଏମିତି ପ୍ରାୟ ଗୁରୁମାନଙ୍କର ରହିଛି କୀର୍ତ୍ତନ। ସେହି କୀର୍ତ୍ତନକୁ ଯେଉଁମାନେ ଗାଇବେ କ'ଣ ହେବ ନା ଅଶାନ୍ତିଟି ପଳେଇଯିବ, ଦୁଃଖଟି ପଳେଇଯିବ। ଦୁଃଖ କାହିଁକି ଯିବାକୁ ମିଳେ? ଠାକୁର କେଶବଚନ୍ଦ୍ର ତାଙ୍କ ଚରମରେ କହୁଛନ୍ତି ଯେ ସଂଶୟ ହିଁ ଦୁଃଖର କାରଣ। ସେହି ଗୁରୁ ବିଶ୍ୱେ ବ୍ୟାପିଛି ବିଶ୍ୱ ନାଟକ ସେହି, ସେହି ଗୁରୁ କୃପା ହୋଇଲେ ଭ୍ରମ ରହିବ ନାହିଁ।
ସେହି ଗୁରୁ କୃପା ହୋଇଲେ ଭ୍ରମ ରହିବ ନାହିଁ। ସେଇ ଗୁରୁ କୃପା ହୋଇଲେ ଭ୍ରମ ରହିବ ନାହିଁ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭ୍ରମ କେମିତି ମନରୁ ତୁଟିଯିବ, ଭ୍ରମ କେମିତି ମନ ଭିତରୁ ପଳେଇଯିବ ନା ସେହି ଗୁରୁ କୃପା ହୋଇଲେ, ଗୁରୁଙ୍କର କରୁଣା ହେଲେ। ପ୍ରେମାଚାର୍ଯ୍ୟ ମଧୁସୂଦନ ଅତି ସୁନ୍ଦର ଭାବରେ କଲମ କରୁଛନ୍ତି, ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ।
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି।
ଜୟ।
ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମ ଡୋଳେ। କେତେବେଳେ ସେ ଗୁରୁଙ୍କର କୃପା ହେବ, କେତେବେଳେ ସେ ଗୁରୁଙ୍କ କରୁଣା ହେବ, ଇଏ ଚର୍ମ ନେତ୍ରରେ ମୁଁ ଟିକେ ଭଗବାନଙ୍କ ରୂପକୁ ଦର୍ଶନ କରିବାର ସୌଭାଗ୍ୟ ପାଇବି। ଆପଣ କହିବେ କ'ଣ ଏମିତି ଭକ୍ତ ଅଛନ୍ତି ଯେଉଁମାନେ କି ଗୁରୁଙ୍କ କୃପାରୁ ଭଗବାନଙ୍କୁ ପାଇଛନ୍ତି? ହଁ ଆଜ୍ଞା, ଏମିତି ଅନେକ ଭକ୍ତ ଅଛନ୍ତି। ଯେମିତିକି ପ୍ରମାଣ ସ୍ୱରୂପ ବଳି ମହାରାଜ।
ଆପଣ ଦେଖୁନାହାନ୍ତି, ଭାଗବତର ଅଷ୍ଟମ ସ୍କନ୍ଧରେ ଯେଉଁ ବଳିଙ୍କ କଥା କୁହାଯାଇ ଅଛନ୍ତି, ଆମେ ବାୟାଗୀତା କଥାକୁ ଆଲୋଚନା କରୁଛେ, ମାତ୍ର ଏଇ ବଳି ମହାରାଜ ଗୋଟେ ଉଦାହରଣ। ଏଇ ପଦରେ ଏ ଗୋଟେ ଉଦାହରଣ ସ୍ୱରୂପ ଟିକେ ମନ ଦେଇ ଶୁଣିବା ଏବେ। ବଳି ମହାରାଜ ପ୍ରଭୁଙ୍କର ଭକ୍ତ ଥିଲେ। ଗୁରୁ ଶୁକ୍ରାଚାର୍ଯ୍ୟ ନିଜେ ଚିହ୍ନେଇ ଦେଲେ, କହିଲେ ବଳି ଇଏ ସ୍ୱୟଂ ଭଗବାନ, ଇଏ ସ୍ୱୟଂ ବାମନ। ତୁ ସିନା ଦେଖୁଛୁ ସିଏ ବାଳକ ରୂପରେ ଆସିଛନ୍ତି, କିନ୍ତୁ ଏ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ଭଗବାନ। ତୁ ତାଙ୍କୁ ବିଶ୍ୱାସ କର, ଜମା କିଛି କହନା ଯେ ମୁଁ ପ୍ରଭୁ ଯାହା ମାଗିବେ ମୁଁ ଆପଣଙ୍କୁ ଦେବି, ଜମା କହନା, ସବୁ ତୋଠୁ ପ୍ରଭୁ ଏ ଛଡ଼େଇ ନେଇଯିବେ। କିନ୍ତୁ ବଳି ଗୁରୁଙ୍କ କଥାକୁ ନ ମାନି ଯାଇଥିଲେ। ମାତ୍ର ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ କହିଦେଇଥିଲେ ଆଉ ଗୁରୁର କାମ ସେ କରିଦେଇଥିଲେ। ଗୁରୁଙ୍କର ପ୍ରକୃତ କାମ ଯାହା ଶୁକ୍ରାଚାର୍ଯ୍ୟ କରିଦେଇଥିଲେ। କାରଣ ଗୁରୁର ପ୍ରକୃତ କାମ କ'ଣ? ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ବୋଲି ବାବା ବାୟା କହିଲେ। ଏଇ ପଦ ସହିତ ବଳି ଏବଂ ଶୁକ୍ରାଚାର୍ଯ୍ୟଙ୍କ କଥା କେମିତି ମିଶି ଯାଉଛି ଟିକେ ଦେଖନ୍ତୁ। ଶୁକ୍ରାଚାର୍ଯ୍ୟ ଚିହ୍ନେଇ ଦେଇଥିଲେ ବଳିକୁ, ବଳି ଏ ଭଗବାନ ବୋଲି, ଗୁରୁଙ୍କ କର୍ତ୍ତବ୍ୟ ସେ କରିଦେଇଥିଲେ। ଆଉ ବଳି ଜାଣି ଦେଇଥିଲେ ଭଗବାନ ବୋଲି, ସେଇ ଶୁକ୍ରାଚାର୍ଯ୍ୟଙ୍କ କୃପାକୁ ପାଥେୟ କରି। ସେମିତି ଭଗବାନକୁ ଜୀବ କେମିତି ଜାଣେ ନା, ଯେତେବେଳେ ଗୁରୁ କ'ଣ କରନ୍ତି? ଅସଦମା ସଦଗମୟ, ତମସମାଂ ଜ୍ୟୋତିର୍ଗମୟ, ମୃତ୍ୟୁମାଂ ଅମୃତଙ୍ଗମୟ। ହେ ପ୍ରଭୁ ନିଅ ମତେ ଅସତ୍ୟରୁ ସତ୍ୟ ପଥେ, ତମସାରୁ ଜ୍ୟୋତି ପଥେ, ମୃତରୁ ଅମୃତ ପଥେ। ହେ ପ୍ରଭୁ ନିଅ ମତେ, ହେ ପ୍ରଭୁ ମତେ ନିଅ କେଉଁ ପଥରେ ନା ଅସତ୍ୟରୁ ସତ୍ୟ ପଥେ, ମତେ ଅସତ୍ୟରୁ ସତ୍ୟ ପଥ ଆଡ଼କୁ ନେଇଯାଅ। ତମସାରୁ ଜ୍ୟୋତି ପଥେ, ତମସା କହିଲେ ଅନ୍ଧାରରୁ ଆଲୋକ ଆଡ଼କୁ ମତେ ନେଇଯାଅ, ମୃତରୁ ଅମୃତ ପଥରେ ମତେ ନେଇଯାଅ। ହେ ଗୁରୁଦେବ, ଗୁରୁଦେବ ହିଁ ଏହା କରିପାରିଥାନ୍ତି। ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେଇ ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। କେତେବେଳେ ଭୀରୁ ଭାବକୁ ପ୍ରତିପୋଷଣ କରି ତାଙ୍କ ସେବା କରିବା ନାହିଁ, ଆନନ୍ଦରେ ଗୁରୁଙ୍କ ସେବା କରିବା। କାରଣ ସେବା କାହାର ହୁଏ? ଯେଉଁମାନେ ପୂର୍ଣ୍ଣବସ୍ତୁ ସେଇମାନଙ୍କ ସେବା ହୁଏ। ଆଉ ଶାସ୍ତ୍ର କହିଛନ୍ତି ଜଗତରେ ପୂର୍ଣ୍ଣବସ୍ତୁ ହେଲେ ତିନି ଜଣ। କିଏ କିଏ ନା, ପ୍ରଥମେ ହେଲା ହରି, ଦ୍ୱିତୀୟରେ ହେଲା ଗୁରୁ, ତୃତୀୟରେ ହେଲା ବୈଷ୍ଣବ। ହରି ହେଲା ପୂର୍ଣ୍ଣବସ୍ତୁ, ଗୁରୁ ହେଲା ପୂର୍ଣ୍ଣବସ୍ତୁ, ବୈଷ୍ଣବ ହେଲେ ପୂର୍ଣ୍ଣବସ୍ତୁ। ତ ଗୁରୁ ହେଲା ପୂର୍ଣ୍ଣବସ୍ତୁ, ଆମେ ତାଙ୍କ ସେବା ତାଙ୍କ ପୂଜା ଠିକ୍ ଭାବରେ କରିବା ଦରକାର ବୋଲି ବାବା ବାୟା ଏ କଥାକୁ ଅତି ସୁନ୍ଦର ଭାବରେ କହୁଛନ୍ତି। ତାହାଙ୍କର ସେବା କରିବା ସଦାସର୍ବଦା। ଗୁରୁଙ୍କ ସେବା କଲେ କ'ଣ ହେବ? ସେବା ଓଲଟେଇଲେ କ'ଣ ବାସେ। ଯଦି ଆପଣମାନେ ସେବା କରିବେ ତାହେଲେ ବାସି ଉଠିବେ। ଯଦି ସେବା ଗୁରୁଙ୍କର ଠିକ୍ ଭାବରେ କରିବେ ତାହେଲେ ଆପଣଙ୍କର ବାସନା ଆପେ ଆପେ ଉଠିବ। ତ ଏ ବାୟାଗୀତାର ଚତୁର୍ଥ ବଳିର କଥାବସ୍ତୁକୁ ଆମେ ଶ୍ରବଣ କରିବା ପୁନର୍ବାର ଆଗାମୀ ଅଧ୍ୟାୟରେ, କାହିଁକି ନା ଆଜି ସମୟ ହେଇଯାଇଛି। ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ। ପରିଶେଷରେ ଦୁଇବାର ପ୍ରଭୁଙ୍କର ଦିବ୍ୟନାମ ସଂକୀର୍ତ୍ତନ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।